ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ଓଡ଼ିଆ ପୁଅଙ୍କ କମାଲ। ସର୍ବଭାରତୀୟ ସ୍ତରରେ ଟପର ହେଲେ ଭୁବନେଶ୍ୱର ଅଂଶୁମାନ କାମିଲା। 32 ଜଣଙ୍କୁ ପଛରେ ପକାଇ ଯୋଗ୍ୟ ବିବେଚିତ। ମାଟିରେ ମିଶିଲା 163 ଫ୍ଲାଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେରଳରେ ଭଙ୍ଗାଗଲା ଦୁଇ ଆପାର୍ଟମେଣ୍ଟ। କୋଷ୍ଟାଲ ସିକ୍ୟୁରିଟି ଜୋନ୍ ଆଇନ ଉଲ୍ଲଂଘନ ଅଭିଯୋଗ ହୋଇଥିଲା। ତେହେରାନରେ ୟୁକ୍ରେନ୍ ବିମାନ ଦୁର୍ଘଟଣା ନେଇ ଚାଞ୍ଚଲ୍ୟକର ମୋଡ଼। କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ମାନିଲା ଇରାନ। ବୈଦେଶିକ ମନ୍ତ୍ରୀ କହିଲେ, ଦୁଃଖର ଦିନ। ଜେଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 176 ଜଣ। ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା। ଫାଶୀ ପାଇବାକୁ ଥିବା ଚାରି ଜଣଙ୍କ ମଧ୍ୟରୁ ବିନୟ ମୁକେଶର କ୍ୟୁରେଟିଭ୍ ପିଟିସନ ଦାଖଲ। ଜାନୁଆରୀ 14ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ଜାମ୍ମୁ କାଶ୍ମୀରର ରାଜୌରୀରେ ବରଫପାତ ଯୋଗୁଁ ଜୀବନଯାତ୍ରା ଠପ୍। ବରଫର ଚାଦର ତଳେ ହିମାଚଳ ପ୍ରଦେଶର ସିମଲା, କୁଲୁ ଓ ମନାଲି। ରାଉରକେଲାରେ ସିବିଆଇ ରେଡ୍। କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଆଶିକ ଜମାଲଙ୍କ ଘରେ ଚଢ଼ାଉ। ଝାଡ଼ଖଣ୍ଡରେ ଏକ ଦୁର୍ନୀତି ମାମଲାରେ ତନାଘନା ଚାଲିଥିବା ସୂଚନା। ଯାଜପୁର କଢ଼େଇ ଛକରେ ଓଲଟିଲା ଏଲ୍ପିଜି ଟ୍ୟାଙ୍କର। ଗ୍ୟାସ୍ ଲିକ୍ ଯୋଗୁଁ ଲୋକେ ଆତଙ୍କିତ। ବାଲେଶ୍ୱରରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ଦମକଳ ବାହିନୀ। ଏବଂ ବରଗଡ଼ ଧନୁଯାତ୍ରାର ଯବନିକା ପରେ ପାପ ଧୋଇବାକୁ ଶ୍ରୀକ୍ଷେତ୍ର ପୁରୀରେ ଭୁବନେଶ୍ୱର ପ୍ରଧାନ ମହୋଦଧିରେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ ସହ କରିବେ ପ୍ରାୟଶ୍ଚିତ। 11 ଦିନ ଧରି କଂସ ଚରିତ ଥିଲେ ରାଜୁତି।